ନମସ୍କାର ଓଡ଼ିଶାବାସୀ। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ମୋର ବି ଆପଣମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଅଛି, ସବୁବେଳେ ରହିଥିବ। ମୁଁ ବି ଚେଷ୍ଟା କରିବି ଯେ ଆପଣମାନଙ୍କର ଦୁଃଖରେ ସାଥ ଦେବା ପାଇଁ।
ନିକଟରେ ରାନୀ ପଣ୍ଡାଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସନ୍ତୋଷ। ତେବେ ସନ୍ତୋଷଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ରାନୀ ପଣ୍ଡାଙ୍କୁ ହିଁ ଦାୟୀ କରୁଛନ୍ତି, କାହିଁକି ନା ରାନୀ ପଣ୍ଡାଙ୍କ ଗାଡ଼ି କାଳେ ଦ୍ରୁତ ଗତିରେ ଥିଲା ଏବଂ ସନ୍ତୋଷଙ୍କ ପଲସର ଟି20କୁ ଧକ୍କା କରିବା ପରେ ସନ୍ତୋଷଙ୍କର ତା ପରଦିନ ସକାଳୁ ହିଁ ମୃତ୍ୟୁ ହୋଇଯାଇଥିଲା। ତେବେ ସନ୍ତୋଷଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ରାନୀ ପଣ୍ଡାଙ୍କୁ ନିନ୍ଦା କରୁଥିବା ସମୟରେ ରାନୀ ପଣ୍ଡା ଏକ ଷ୍ଟୋରି ଦେଇଛନ୍ତି ଏବଂ କହିଛନ୍ତି, ମୁଁ ସନ୍ତୋଷକୁ ମାରିନି ଏବଂ ମୋତେ ଅପନିନ୍ଦା କରନ୍ତୁନି। ଏବଂ କହିଛନ୍ତି ସନ୍ତୋଷକୁ ଯେ ସନ୍ତୋଷ, ତୁ ସିନା ଚାଲିଗଲୁ ମୋ ଭାଇ, କିନ୍ତୁ ତୁ ଗଲା ପରେ ଏଠାରେ ଲୋକ ସମସ୍ତେ ମୋତେ ଦୋଷ ଦେଉଛନ୍ତି। ଯଦି ମୋତେ ଦୋଷ ଦେଉଛନ୍ତି, ତାହେଲେ ମୁଁ ତୋର ପରିବାରର ଭରଣ ପୋଷଣ ସବୁ କରିବି। ଏମିତି କିଛି କହିଛନ୍ତି ରାନୀ ପଣ୍ଡା, ଯାହାକୁ ଦେଖି ଲୋକମାନେ ବେଶ ଖୁସି ହୋଇଛନ୍ତି ଏବଂ ରାନୀ ପଣ୍ଡାକୁ ସାବାସ ଦେଇଥିବାର ଦେଖିବାକୁ ମିଳିଛି।